ନମସ୍କାର। ଇଂରାଜୀ ନବବର୍ଷ 2026 ଆପଣ ଓ ଆପଣଙ୍କ ପରିବାର ପାଇଁ ଏକ ସୁଖ, ଶାନ୍ତି ଏବଂ ସମୃଦ୍ଧିର ବର୍ଷ ହେଉ, ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଅପାର ସମ୍ଭାବନାର ରାଜ୍ୟ ଆମ ଓଡ଼ିଶା। ଅମାପ ଖଣିଜ ସମ୍ପଦ, ସୁଦୀର୍ଘ ବେଳାଭୂମି, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ ଏବଂ ସବୁଠୁ ବଡ଼ ସମ୍ପଦ ଆମର ପରିଶ୍ରମୀ ଏବଂ ବୁଦ୍ଧିମାନ ମାନବ ସମ୍ବଳ, ଯେଉଁଟାକି ଆମର ଏକ ନୂଆ ପରିଚୟ ତିଆରି କରିଛି। ଆମର ଏସବୁ ସମ୍ପଦର ସଦୁପଯୋଗ କରିକି ପୁଣି ଥରେ ଆମ ରାଜ୍ୟକୁ ପ୍ରଗତିର ଶୀର୍ଷରେ ପହଞ୍ଚେଇବା, ସେଥିପାଇଁ ଏ ନୂଆ ବର୍ଷ 2026 ଅବସରରେ ଆମମାନଙ୍କୁ ଶପଥ ନେବାର ଆବଶ୍ୟକତା ଅଛି। ବିକାଶ ଯେଉଁ ରାସ୍ତାରେ ଚାଲିଛି, ତାକୁ ଆହୁରି ତ୍ୱରାନ୍ୱିତ କରିକି, ଆହୁରି କ୍ଷିପ୍ରତା ଆଣିକି ସେଥିରେ 2036 ସୁଦ୍ଧା ବିକଶିତ ଓଡ଼ିଶାର ଏକ ନୂଆ ଚିତ୍ର ତିଆରି କରିବାର ଯେଉଁ ଆବଶ୍ୟକତା ଅଛି, ସେଥିରେ ଆସନ୍ତୁ ସମସ୍ତେ ସହଭାଗୀ ହେଇକି, ସମସ୍ତେ ସହଯୋଗୀ ହେଇକି ସେ ବିକାଶର ଜୟଯାତ୍ରାକୁ, ବିକାଶର ନନ୍ଦିଘୋଷକୁ ଏକା ସାଙ୍ଗରେ ଆମେ ଟାଣି ଟାଣି ଆଗକୁ ନେଇକି ଯିବା ଏବଂ 2036ର ବିକଶିତ ଓଡ଼ିଶାର ଯେଉଁ ଚିତ୍ର, 2047ରେ ବିକଶିତ ଭାରତବର୍ଷର ଯେଉଁ ଚିତ୍ର, ତାକୁ ସ୍ୱୟଂ ସମ୍ପୂର୍ଣ୍ଣ କରାଇବା। ଆପଣଙ୍କୁ ଇଂରାଜୀ ନବବର୍ଷ 2026 ଅବସରରେ ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କୁ ଭଗବାନ ସୁଖ, ଶାନ୍ତି, ସମୃଦ୍ଧି ପ୍ରଦାନ କରନ୍ତୁ, ସେତିକି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।